ପାତ୍ର ପୁରା ଦେଖିପାରୁଥିବେ, ଚଷମା ମାରି ଷ୍ଟାଇଲରେ ଅଛି ଏଇଠି। ସୋ ଫାଇନାଲି ଆମେ ଟ୍ରେନ୍ରେ ଯିବାର ପ୍ଲାନ୍ ଥିଲା, ଆକ୍ଚୁଆଲି ଟ୍ରେନ୍ କ୍ୟାନସଲ୍ କରି ଗରମ ହେଇଗଲା କି ଇଞ୍ଜିନ୍? ଏ ବାବା, ମାନେ ଟୋଟାଲ 60 ପାଖାପାଖି ଚଲେଇକି ଆସିଲୁ। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମର ଆସିଯାଇଛି ପୁରୀ, ଇଡ଼ଲି ଆଣ୍ଡ ଇଏ ରହିଲା ଗୋଟେ ଚଣା ତରକାରୀ।
ହୋଟେଲରେ କିଏ ଶୋଇବାର ଆପଣମାନେ ଜାଣିଛନ୍ତି? ଏବେ ଜାଣିବେ, ଦେଖନ୍ତୁ।
What's up guys, welcome back to another new vlog. Hope କରୁଛି ଗାଇସ୍ ଆପଣ ସମସ୍ତେ ମସ୍ତ ଆଣ୍ଡ ତାଗଡ଼ା ଥିବେ। ମୁଁ ତ ମସ୍ତ ଆଣ୍ଡ ତାଗଡ଼ା ଅଛି। ସୋ ଫାଇନାଲି ଗାଇସ୍, ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲୁ ଆମର ଆଜି ପ୍ରୋଗ୍ରାମ୍ ଅଛି, ରାୟଗଡ଼ାଠୁ ନେଇକି ଟିକିରି ପର୍ଯ୍ୟନ୍ତ ଯିବାର ଅଛି। ଟିକିରିରେ ଆକ୍ଚୁଆଲି ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ଆମେ ସକାଳୁ ସକାଳୁ 4ଟାରୁ ଉଠିକି ସବୁ ରେଡ଼ି ହେଇସାରିଛୁ। ମୋ ସାଇଡ଼୍ରେ ଏପଟେ ଦେଖିପାରୁଥିବେ ସମୟ ଅଛି, ଯିଏକି ବନ୍ଧଗଡ଼ ଫୁଲବାଣୀରୁ ଆସିଛି ପ୍ରୋଗ୍ରାମ୍ ଯିବା ପାଇଁ। କାଲି ଆସିଲେ ଆପଣ ପ୍ରିଭିୟସ୍ ବ୍ଲଗ୍ ଯଦି ଦେଖିଥିବେ ତ ଜାଣିଥିବେ। ଆଣ୍ଡ ଆନାଦର ପର୍ସନ୍ ପିଙ୍କି ପାତ୍ର ପୁରା ଦେଖିପାରୁଥିବେ, ଚଷମା ମାରି ଷ୍ଟାଇଲରେ ଅଛି ଏଇଠି। ସୋ ଫାଇନାଲି ଆମେ ଟ୍ରେନ୍ରେ ଯିବାର ପ୍ଲାନ୍ ଥିଲା, ଆକ୍ଚୁଆଲି ଟ୍ରେନ୍ କ୍ୟାନସଲ୍ କରି ଆମେ ଆଜି ଯାଉଛୁ ହୋଣ୍ଡା ସାଇନ୍ ଆଣ୍ଡ TVS। ଆମ ଭାଇ ଦେଖିପାରୁଥିବେ ପୁରା ସ୍ମାର୍ଟ ହିରୋ ଭଳି ଠିଆ ହେଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଆମେ ଲୋକେସନ୍ ଅଛୁ ଏଇଠି ବ୍ରହ୍ମପୁର ହରଡ଼ାଖଣ୍ଡି ଛକ ପେଟ୍ରୋଲ ପମ୍ପ ନିକଟରେ। କାହିଁକି ନା ଗାଇଜ୍ ଦେଖନ୍ତୁ, ଆମର ଯିଏ ମାନେ ଆଉ ଜଣେ ପର୍ସନ୍ ଯିବେ ଆମ ସହିତ, ସୁନୀଲ ଭାଇ, ତାଙ୍କୁ ଆକ୍ଚୁଆଲି 4ଟା ରାତିରୁ ମୁଁ କଲ୍ କରି ଉଠେଇଲି, ଭାଇ ଉଠ, ପ୍ରୋଗ୍ରାମ୍ ଯିବାର ଅଛି। ହଁ ହଁ କଲେ, ଶୋଇଥିଲେ। 5ଟା ଅଧେରେ କଲି, ପୁଣି ହଁ ହଁ କରି ଶୋଇପଡ଼ିଥିଲେ। ଏବେ ମାନେ 5ଟା 45 ହେଲା କଲ୍ କଲୁ ନା ବାଥରୁମ୍ରେ ଅଛନ୍ତି। ତାଙ୍କ ପାଇଁ ଆମେ ଏଇଠି ଛକରେ ୱେଟ୍ କରୁଛୁ। ସେ ଯେତେବେଳେ ଆସିବେ ଚାରିଜଣ ଦୁଇଟା ବାଇକ୍ରେ ବାହାରିବୁ, ରାୟଗଡ଼ା ଯିବା ଫାଷ୍ଟ, ତାପରେ ସେଇଠୁ ଟିକିରି ଯିବା। ତ ବାସ୍ ଏବେ ମର୍ଣ୍ଣିଂ ମର୍ଣ୍ଣିଂ ହେଇଯାଇଛି, ଦେଖିବା ଆଗରେ ଯାଇକି କେଉଁଠି ଷ୍ଟପେଜ୍ ନେଇକି ଚା ଫା ଟିକେ ମାରିକି ଆଜିର ଜର୍ଣ୍ଣିକୁ ଆରମ୍ଭ କରିବା। ସୋ ଫାଇନାଲି ଗାଇଜ୍, ଆସିକି ଏବେ ପହଞ୍ଚିଗଲୁ, ଜଷ୍ଟ ଲୁହାଗଡ଼ି କ୍ରସ୍ କରିକି ଆସିଲୁ। ଆଉ ବ୍ୟାକ୍ ସାଇଡ଼୍ ଗୋଟେ ଢାବା ଅଛି, ଦେଖିପାରୁଥିବେ ଏଇ ଟାଇପ୍ର। ସୋ ଏଇଠି ଟିକେ ଟି ଟାଇମ୍, ଚାହା ଟିକେ ମାରିବା ପ୍ଲସ୍ ଜଳଖିଆ ଟିକେ ଖାଇବା। ପିଙ୍କି ଅଲରେଡ଼ି ଭିତରେ ବସିଗଲାନି। ସିଏ ଫାଷ୍ଟ, ସବୁଥିରେ ଫାଷ୍ଟ ପୁରା, ମାନେ କେବେ ୱେଟ୍ କରିବନି। ଭୋକ ଲାଗୁଥିବ ବୋଲେ ଫାଷ୍ଟ ସେ, କିଏ ଆସ ନ ଆସ ଜଗିଆ ଜଗି ନାହିଁ, କିଛି ଭାବା ଭାବି ନାହିଁ, ସେ ଭିତରେ ପଳେଇଛି ଅଲରେଡ଼ି। ଗରମ ହେଇଗଲା କି ଇଞ୍ଜିନ୍? ଏ ବାବା, ମାନେ ଟୋଟାଲ 60 ପାଖାପାଖି ଚଲେଇକି ଆସିଲୁ। ଘରେ ବାହାରିଥିଲୁ, ବାସ୍ ଏଇଠି ରହିଲୁ। ଯିବା ଫାର୍ଷ୍ଟ ଅଫ୍ ଅଲ୍ ଟିକେ ସୁସୁ ଫୁସୁ ବ୍ରେକ୍ କରିଦେବା, ତାପରେ ଭାତିଆ ବାହାରିବା। ଓହୋ, ବଡ଼ି ଟିକେ ଏଇଠି ହେଇଥିଲା, ଆସୁ ଆସୁ ଓହ୍ଲେଇକି ଟିକେ ଷ୍ଟ୍ରେଚ୍ କଲେ ଫ୍ରି ଲାଗିଲା। ଆକ୍ଚୁଆଲି କାଲି ଟାମ୍ପରା ଲେକ୍ରେ କାଇକିଂ କରିଦେଇଛୁ, ସେଥିପାଇଁ ଏ ଡେଣା ଦୁଇଟା ତ ପୁରା ପେନ୍ ହେଉଛି। କାଇକିଂ ନ କରିଥିଲେ ଟିକେ ଡେଣା ଯାକ ଫ୍ରି ଲାଗିଥାନ୍ତା। ଆଉ ଆପଣଙ୍କୁ ସଜେଷ୍ଟ କରି, ଯେବେ ବି ଆପଣ ଏଇ ଲାଇନ୍ ଯାଉଛନ୍ତି, ଆପଣ ଦେଖନ୍ତୁ ଏଇଠୁ ଦେଖାଯାଉଛି, ଇଏ ରହିଲା ଲୁହାଗଡ଼ି। ଲୁହାଗଡ଼ି ଏପଟେ ଦେଇକି ଆପଣ ଆସିବେ, ତାପରେ ଏଇ ଯେଉଁ ହୋଟେଲ ଦେଖାଯାଉଛି, ଏଇଠି ନିହାତି ଭାବେ ଆପଣ ରୁହନ୍ତୁ। ଆଉ ଏଇଠର ଖାଇବା ମିଲ୍ସ ବି ବେଟର୍ ଥାଏ, ଟିଫିନ୍ ବି ବେଟର୍ ଥାଏ, ପାଖରେ ଟି ବି ମିଳିଯାଏ, ମାନେ ଗୋଟେ ପାଖରେ ସବୁ ଜିନିଷ ଆଭେଲେବଲ୍। ଏଇଟା ଆକ୍ଚୁଆଲି ଲୁହାଗଡ଼ି ଛକରେ ଥିଲା, ଏଇଟା ଏବେ ଏଇଠି ସିଫ୍ଟ ହେଇଯାଇଛି ବହୁତ ଦିନ ହେଲା। ତ ଆପଣ ବାସ୍ ଟ୍ରାଏ କରନ୍ତୁ। महाराज बोलिए, क्या खाना चाहोगे?
ଅନ୍ଧାର ଆସୁଛି ସେଇଠି।
पिंकी मैडम, क्या खाओगे?
नहीं, पानी पिऊंगी।
पानी पिएगा? ତ ଫାଇନାଲି ଗାଇସ୍, ପିଙ୍କିର ପ୍ଲେଟ୍ ଆସିଯାଇଛି ଇଡ଼ଲି, ଉପମା, ତରକାରୀ। ସିଏ ଅଲରେଡ଼ି ଦେଖିପାରୁଥିବେ ବ୍ଲଗିଂ ଫାଷ୍ଟ, ଆମ କାହାର ବି ପ୍ଲେଟ୍ ଆସିନି। ହଁ, this is ହଁ।
ଘୁଗୁନି। ଇଟଲି।
ହଁ।
This is
ଉପମା।
And this is
ନାଇଁ, ସେଇଟା ହଡ଼ି ଶୁଣେ ଶୁଣେ, ସେଇ ନାଇଁ ପିଙ୍କି, ଇଆଡ଼େ ଦେଖେ, ଇଆଡ଼େ ଦେଖେ, ଉପମା।
ଉପମା।
ହଁ।
नहीं, ରସ ଜାମ ଡାଲି।
ଏଇଟା କ'ଣ? ଏଇଟା କ'ଣ ଯେ ଉପମା, ଉପମା, ଉପମା।
ଉପମା।
ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମର ଆସିଯାଇଛି ପୁରୀ, ଇଡ଼ଲି ଆଣ୍ଡ ଇଏ ରହିଲା ଗୋଟେ ଚଣା ତରକାରୀ, ଇଏ ନର୍ମାଲ୍ ଆଉ ଗୋଟେ କ'ଣ କ'ଣ ମିକ୍ସ ହେଇକି ଗୋଟେ ତରକାରୀ, ଆଣ୍ଡ ଇଏ ରହିଲା ସାମ୍ବାର ଆଣ୍ଡ ଇଏ ଗୋଟେ ଚଟଣି ଅଲଗା ଅଲଗା। ତ ଏମିତି କିଛି ଅଛି ସବୁ, ସମସ୍ତଙ୍କର ସେମ୍, ମୋର ଯେଉଁଟା ସେମ୍, ସୁନୀଲ ଭାଇର ସେମ୍, ସୌମ୍ୟର ସେମ୍, ଖାଲି ପିଙ୍କିର ହିଁ ଅଲଗା, ଇଡ଼ଲିକୁ ଉପମା। ସେଲିବ୍ରିଟି ନାଇଁ?
ସେଲିବ୍ରିଟି ଲୋକ ଅଲଗା ଅଲଗା ଖାଏ।
ହ୍ୟାଲୋ ହ୍ୟାଲୋ, ହୁଁ, ଖାଉଥିଲି ଟିକେ। ଜଳଖିଆ ଖାଉଥିଲି। ହଁ, ଗାଧେଇଲି। 4ଟା ରହୁଛି।
ବହୁତ ଟେଷ୍ଟି ଅଛି ଭାଇ। ଯେବେ ବି ଆପଣ ଆସିବେ, ଡେଫିନେଟଲି ଟ୍ରାଏ କରନ୍ତୁ। ପୁରୀ ଗୁଡ଼ା ଦେଖିବେ, ପୁରା ମୋଟା ମୋଟା ରୋଷ୍ଟେଡ଼ ହେଇକି ଅଛି। ଚଣା ସହିତ ଖାଇଲେ ବଢ଼ିଆ ଲାଗୁଛି।
ଭଲ ଲାଗେ। ବନ୍ଦ କରିଦିଅ।
ହଁ।
ଆଉ ଗୋଟେ ଆଣି ରଖ ମୋର।
ପାଣି ବୋଟଲ ଗୋଟେ ଦେଇଦିଅ।
ନାଇଁ, ସେ ପାଣି ବୋଟଲ ଖାଲି ନର୍ମାଲ।
ନର୍ମାଲ।
କ'ଣ?
ଖାଲି ବୋଟଲ ଦରକାର, କ'ଣ ଦଉଛି?
ଯେ କ'ଣ?
ଇଡଲି ବି ଦେଖିଏ ଗାଇସ୍, ପୁରା ସଫ୍ଟ ଦେଖିପାରୁଥିବେ।
କାମ ନାହିଁ। ଫିଲ୍ଡ କାମ ନାହିଁ ତ?
ପୁରା ସଫ୍ଟ ଭାଇ, ମଜା ଆସିଯିବ ମାନେ।
ଅଧିକ କାମ ତ।
ଫିଲ୍ ପୁରା ହେଉଛି ବ୍ରହ୍ମପୁର ଖାଇବା ଭଳି, ମାନେ ଲାଗୁନି କି ଆମେ ଲୁହାଗୁଡ଼ି ଆସି ଖାଉଛୁ, ଲାଗୁଛି ବ୍ରହ୍ମପୁରରେ ହିଁ ଆମେ ଖାଉଛୁ, ସେମ୍ ଟେଷ୍ଟ ପୁରା।
ମୁଁ ଆସିଲେ କଲ୍ କରିବିନି କି ମୋର?
ପିଙ୍କି କମ୍ପିଟିସନ୍ ଲଗେଇଛି ମୋ ସହିତ ବ୍ଲଗିଂ କରିବାକୁ। ମୁଁ ଗୋଟେ ବଟଲକୁ ଷ୍ଟାଣ୍ଡ କରି ରଖିଛି, ସିଏ ବି ଗୋଟେ ବଟଲ ମଗେଇକି ସେ ତା ଭିଡ଼ିଓ ଷ୍ଟାର୍ଟ କରୁଥିବ।
ଆରେ, ବ୍ୟାକ୍ କ୍ୟାମେରା କ'ଣ ହଉଛି?
ପାଣି
ଫ୍ରଣ୍ଟ ହଉନି।
ଆରେ, ସେଇଟା ହାଇପରଲାପ୍ସଟା।
ହଁ, ମୁଁ ଆଇଲେ କଲ୍ କରିବି।
ଦେଖନ୍ତୁ ଗାଇସ୍, ଏତେ ସବୁ ଖାଇସାରିଲା ପରେ ମିନିମମ୍ ଗୋଟେ 60-70 ଟଙ୍କାର ଟିଫିନ୍ ଖାଇଦେଲେ ଆଉ ଏବେ ସେଇଠି ଶୋଇ ପଡ଼ୁଛନ୍ତି। ମାନେ ହୋଟେଲରେ କିଏ ଶୋଇବାର ଆପଣମାନେ ଜାଣିଛନ୍ତି? ଏବେ ଜାଣିବେ, ଦେଖନ୍ତୁ। ଦେଖ, ତାଙ୍କେ ଗୋଟେ ମଣିଷ, ତାଙ୍କେ ଖାଲି ମୋବାଇଲ ହିଁ ଘାଣ୍ଟନ୍ତି। ଆଙ୍କେ ଗୋଟେ ମଣିଷ ଯିଏକି ଖାଲି ରିଲ୍ ଦେଖେ ହେଲା, ଖାଲି ରିଲ୍ ଦେଖେ ଆଉ 80 ଟଙ୍କାର ଟିଫିନ୍ ଖାଇଲେ। ଆଉ ଆଙ୍କେ ଗୋଟେ ମଣିଷ 100 ଟଙ୍କାରେ ଟିଫିନ୍ ଖାଇଲେ ହେଲା। ଆଉ ତାଙ୍କେ ମୁଁ ଜାଣିନି କେ, ତାଙ୍କେ ଅଳ୍ପ ଟିକେ ଖାଇଲେ ହେଲା। ଆଉ ମୁଁ 30 ଟଙ୍କାର ଖାଇଲି, 30 ଟଙ୍କାର। ଆପଣମାନେ ଯଦି ମୋର ଭଳିଆ 30 ଟଙ୍କାର ଖାଇପାରିବେ ତ ନିହାତି କମେଣ୍ଟ ବକ୍ସରେ ଜଣେଇବେ। Bye bye.